ବର୍ଡର ଗାଭାସ୍କର ଟ୍ରଫିରେ ବଡ଼ ପରାଜୟ ପରେ ଏବେ ଭାରତ ପାଇଁ ଇଂଲଣ୍ଡ ବିପକ୍ଷ ସିରିଜ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଚିନ୍ତା। ଚାମ୍ପିୟନ୍ସ ଟ୍ରଫିକୁ ନେଇକି ଚିନ୍ତା ଅଧିକ ବଢ଼ୁଛି। ଆଗକୁ ଭାରତ ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷରେ ଟି-20 ଏବଂ ଦିନିକିଆ ସିରିଜ୍ ଖେଳିବ। ତେବେ ଏହି ଦୁଇ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରାହ। ସିଡନୀରେ ଖେଳାଯାଇଥିବା ଶେଷ ଟେଷ୍ଟରେ ବୁମରାହଙ୍କ ପିଠିରେ ଆଘାତ ଲାଗିଥିଲା। ତେଣୁ ସେ ଶେଷ ଇନିଂସରେ ବୋଲିଂ କରିପାରିନଥିଲେ। ଏବେ ଭାରତୀୟ ଦଳର ନଜର ଚାମ୍ପିୟନ୍ସ ଟ୍ରଫି ଉପରେ ଅଛି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବୁମରା ଫିଟ୍ ରହିବା ଭାରତ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବୁମରାଙ୍କ ଆହତକୁ ନେଇ ବିସିସିଆଇ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବରେ ସୂଚନା ଦିଆଯାଇ ନାହିଁ। ବୁମରାଙ୍କ ଆହତ ସମସ୍ୟା କେତେ ଗୁରୁତର ଅଛି, ତାହା ବି ଜଣାପଡ଼ିନି। ଯଦି ତାଙ୍କର ଆହତ ଗୁରୁତର ଥିବ, ଆହତ ଅଧିକ ହୋଇଥିବେ ସେ, ତେବେ ସେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିପାରନ୍ତି। ଯଦି ବୁମରା ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଦଳରେ ସାମିଲ କରାଯାଇପାରେ। ଆହତ ସମସ୍ୟା ଯୋଗୁଁ ଦିନିକିଆ ବିଶ୍ୱକପ୍ ପରେ ସାମି ଦଳରୁ ବାହାରେ ରହିଛନ୍ତି। ଏପଟେ କିଏ ହେବେ ଅଧିନାୟକ, ଭାରତ ପାଇଁ ବଡ଼ ଚିନ୍ତା ପାଲଟିଛି। ଇଂଲଣ୍ଡ ସିରିଜ୍ ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର କମାଣ କାହା ହାତରେ ରହିବ? ଟେଷ୍ଟ ଦଳର ବାରମ୍ବାର ଖରାପ ପ୍ରଦର୍ଶନ ପରେ ସିଡନୀ ଟେଷ୍ଟରୁ ନିଜେ ଓହରି ଯାଇଥିଲେ ଅଧିନାୟକ ରୋହିତ ଶର୍ମା। ଏବେ ଆଗକୁ ସେ ଖେଳିବେ କି ନାହିଁ, ସେ ନେଇ ବିସିସିଆଇ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯଦି ରୋହିତ ଶର୍ମା ନ ଖେଳିବେ, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିନିକିଆରେ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। ଖାଲି ହାର୍ଦ୍ଦିକ ପାଣ୍ଡ୍ୟା ନୁହଁ, ଜସପ୍ରୀତ ବୁମରା, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ମଧ୍ୟ ରେସ୍ରେ ଅଛନ୍ତି। ଭାରତର ନଜର ଇଂଲଣ୍ଡ ବିପକ୍ଷ ସୀମିତ ଓଭର ସିରିଜ୍ ଉପରେ ଅଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟି-20 ଏବଂ ତିନିଟି ଦିନିକିଆ ଖେଳାଯିବ। ଜାନୁଆରୀ 22ରୁ ଟି-20 ସିରିଜ୍ ଆରମ୍ଭ ହେବ। ଠିକ୍ ସେମିତି ଫେବୃଆରୀ 6ରୁ ଦିନିକିଆ ସିରିଜ୍। ଏହାପରେ ଫେବୃଆରୀ 19ରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଖେଳାଯିବ। ପାକିସ୍ତାନ ଏବଂ ଦୁବାଇରେ ହାଇବ୍ରିଡ୍ ମଡେଲରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବି ଲାଗୁଛି କି ଯେ ଅଧିନାୟକକୁ ନେଇକି ଟିମ୍ ଇଣ୍ଡିଆ ଭିତରେ ଚିନ୍ତା ଅଛି, ଖାସ କରିକି ଚାମ୍ପିୟନ୍ସ ଟ୍ରଫିରେ?
ଦେଖନ୍ତୁ ସାର୍, ମାନେ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ପାଇଁ ମାନେ ଏଇଟା ବହୁତ ମାନେ ଘଟଣା ବହୁଳ ରହିଥିଲା ଏବଂ ଭାରତ ପକ୍ଷରୁ ଏକମାତ୍ର ଷ୍ଟାର ପ୍ଲେୟାର ମାନେ ରୂପେ ବୁମରା ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ସମ୍ପୂର୍ଣ୍ଣ ସିରିଜରେ ସେ 151.2 ଓଭର ବୋଲିଂ କରିଛନ୍ତି। ଜଣେ ପେସ୍ ବୋଲର ହିସାବରେ ମାନେ ସର୍ବାଧିକ ବୋଲିଂ କରିଛନ୍ତି କହିଲେ ମଧ୍ୟ ଠିକ ରହିବ। ଏପରିକି ଗୋଟିଏ ଟେଷ୍ଟ ମ୍ୟାଚରେ ମଧ୍ୟ 50 ଓଭରରୁ ଉର୍ଦ୍ଧ୍ୱ ବୋଲିଂ କରିଛନ୍ତି। ତେଣୁକରି ମାନେ ଯେତେବେଳେ ତାଙ୍କର ଇଞ୍ଜୁରି, ସିଡନୀ ଟେଷ୍ଟରେ ଇଞ୍ଜୁରି ଆସିଲା ଏବଂ ଇଞ୍ଜୁରି ପରେ ତାଙ୍କର ବୋଲିଂ ଆବଶ୍ୟକତା ଥିଲା ଭାରତ ଜିତିବା ପାଇଁ ସିଡନୀ ଟେଷ୍ଟରେ। ମାତ୍ର ସମ୍ପୂର୍ଣ୍ଣ ସିରିଜ ଦେଖିବାକୁ ଗଲେ ମାନେ ଏହା ଭାରତ ବନାମ ହଉଛି ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉନଥିଲା, ଅଷ୍ଟ୍ରେଲିଆ ବନାମ ବୁମରାଙ୍କ ଭିତରେ ଖେଳାଯାଉଥିଲା। ଆଉ ସିଡନୀ ବ୍ୟାକ୍ ଇଞ୍ଜୁରି ସମସ୍ୟା ଯୋଗୁଁ ବର୍ତ୍ତମାନ ହଉଛି ଦ୍ୱିତୀୟ ଇନିଂସ କରିପାରିନଥିଲେ ଏବଂ ଫଳରେ ବିଜିଟି ଟ୍ରଫି ଭାରତ ହାତରୁ, ଏଥିସହିତ ଡବ୍ଲ୍ୟୁ ଖେଳିବା ଆଶା ମାନେ ଲୋପ ପାଇଲା। ଆଉ ତାଙ୍କୁ ବର୍ତ୍ତମାନ ବିଶ୍ରାମ ଆବଶ୍ୟକ ହେଇ ପଡିଛି ଏବଂ ଡକ୍ଟର୍ସ ମାନେ ଯାହା କହିଛନ୍ତି, ତାଙ୍କର ମାନେ ଫିଜିଓ ମଧ୍ୟ କହିଛନ୍ତି, ରିସ୍କ ନେବା ଉଚିତ ହବନି ତାଙ୍କ। ଯେହେତୁ ମାନେ ଆପଣ ଯୋଉ କଥା କହିଲେ, ଜାନୁଆରୀ 22ରୁ ଫେବୃଆରୀ 12 ତାରିଖ ମଧ୍ୟରେ ମାନେ ପାଞ୍ଚଟି ଟି-20 ମ୍ୟାଚ୍ ଏବଂ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବା ପାଇଁ ଇଂଲଣ୍ଡ ଆସୁଛି ଏବଂ ମାନେ ଏଇ ସିରିଜ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ବୁମରାଙ୍କ ବିକଳ୍ପ କିଏ ହେଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ସାର୍, ମାନେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆପଣ ଯାହା କହିଲେ ମଧ୍ୟ ଶୁଭମନ ଗିଲଙ୍କ କଥା ଆସୁଛି ଏବଂ ଶ୍ରେୟସ ଆୟରଙ୍କ କଥା ଆସୁଛି। ମୋଟ ଉପରେ ଯଦି ଦେଖିବା, ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଟି-20ର ଅଧିନାୟକ ଅଛନ୍ତି ଆଉ ସୂର୍ଯ୍ୟକୁମାର ଯାଦବ ଓଡିଆରେ ମାନେ ହଉଛି ଅଧିନାୟକ ଅଛନ୍ତି ଏବଂ ବୁମରାକୁ କିଏ ରିପ୍ଲେସ କରିବ ଟେଷ୍ଟ ମ୍ୟାଚରେ, ଯଦି ତାଙ୍କ ଇଞ୍ଜୁରି ମାନେ ଲଙ୍ଗ ଟର୍ମ, ତାହେଲେ ରିଷଭ ପନ୍ତଙ୍କ ନାଁ ମଧ୍ୟ ବହୁତ ଆଗରେ ରହିଛି, ଯିଏକି ମଧ୍ୟ ମାନେ ଭାରତର ହଉଛି ଟେଷ୍ଟ କ୍ୟାପ୍ଟେନ ହେଇପାରନ୍ତି। କାହିଁକି ଜୁଲାଇ ଅଗଷ୍ଟ ଭାରତ ପାଞ୍ଚଟି ଟେଷ୍ଟ ମ୍ୟାଚ ଖେଳିବାକୁ ଯିବ ହଉଛି ଇଂଲଣ୍ଡ। ତେଣୁକରି
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି, ଟେଷ୍ଟ ସିରିଜ, ବର୍ଡର ଗାଭାସ୍କର ସିରିଜକୁ ନେଇକି ଅନେକ କ୍ରିକେଟ ପ୍ରଶଂସକ ନିରାଶ ହୋଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ଫେବୃଆରୀରେ ଯେଉଁ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ, ତା ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଦଳ ସମ୍ପୂର୍ଣ୍ଣ ତୟାର ଅଛି? ଏକ ସନ୍ତୁଳିତ ଦଳ ଆମ ପାଖରେ ଅଛନ୍ତି କି, ଯାହାକୁ ନେଇକି ଆମେ ଚାମ୍ପିୟନ୍ସ ଟ୍ରଫି ଆଶା କରିପାରିବା?
ନିଶ୍ଚିତ ଇନଷ୍ଟ୍ରେନ୍ଥ ଅଛି, କିନ୍ତୁ ମାନେ ଜସପ୍ରୀତ ବୁମରାଙ୍କ ଭଳି ବୋଲରକୁ ଆମେ ମିସ୍ କରିବା, ମାନେ ରୋହିତ ଶର୍ମା ୟା ପୂର୍ବରୁ ତ ବହୁତ ପୂର୍ବରୁ ମଧ୍ୟ ମାନେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଘୋଷଣା ଏବଂ ଭଲ ଟିମ୍ ରହିଛି ମଧ୍ୟ ଦେଖିବାକୁ ଗଲେ।
ଅନେକ କଳ୍ପନା ଜଳ୍ପନା ଲାଗି ରହିଛି ଯେ ବୁମରାଙ୍କ ସ୍ଥାନରେ କିଏ ଖେଳିବ ଏବଂ ଆଗକୁ ଖାସ କରିକି ଅଧିନାୟକ ଯଦି ପରିବର୍ତ୍ତନ ହେଉଛନ୍ତି, କିଏ ଜାଗା ନେବ? ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ।